ଜୀବିତ ଅବସ୍ଥାରେ ନବଜାତ ଶିଶୁକନ୍ୟା ଉଦ୍ଧାର। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ମହିଳା ମେଡିସିନ ୱାର୍ଡର ପାଇଖାନାରେ ମହିଳା ପ୍ରସବ କରି ଛୁ ମାରିଛନ୍ତି। ଆଜି ଭୋର ସକାଳେ ଏକ ଶିଶୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ସ୍ଥାନୀୟ ରୋଗୀ ଦେଖିଥିଲେ। ଏନେଇ ଖବର ପାଇବା ପରେ ମେଡିକାଲ କର୍ମଚାରୀମାନେ ପହଞ୍ଚି ଶିଶୁକନ୍ୟାଟିକୁ ଉଦ୍ଧାର କରିଥିଲେ। ଶିଶୁଟି ପାଖାପାଖି 5ରୁ 6 ଘଣ୍ଟା ହେବ ଜନ୍ମ ହୋଇଥିବ ବୋଲି ଅନୁମାନ କରାଯାଇଛି। ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗର ଆଇସିୟୁରେ ଶିଶୁଟିକୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି।
ଟିକେ ଦଉନ୍।
ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ।
ଆଜ୍ଞା, ଆଜି ଭୀମଭୋଇ ହସ୍ପିଟାଲରେ କାଣା ଅଭାବନୀୟ ଘଟଣା ଗୋଟେ ଘଟିଛେ?
ଦେଖନ୍ତୁ, ଗୋଟେ ଲାଟ୍ରିନ୍ ଭିତରେ ଗୋଟେ କଅଁଳିଆ ଶିଶୁ ଗୋଟେ ମା ଜନ୍ମ କରିକି ଛାଡ଼ିକି ପଳେଇଥିଲା।
କେନ୍ ଜାଗାରେ?
ଆପଣ ମହିଳା ମେଡ଼ିସିନ ୱାର୍ଡ଼ର ଗୋଟେ ପାଇଖାନା ଭିତରେ। ନିହାତି ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟ ଗୋଟେ ବିଷୟ। ନିହାତି ଅନେକ ଆଗରୁ ଅନେକ ଏହି ଘଟଣା ଘଟିছে। ଭ୍ରୂଣ ହତ୍ୟା ହେଉ, ଶିଶୁ ମୃତ୍ୟୁ ହେଉ, ଡ୍ରେନ୍ ଭିତରେ ମଲା ଛୁଆ ପଡ଼ୁ କିମ୍ବା କୌଣସି ଆଉ ମଇଳା ଗଦାରେ ଛୁଆ ପଡ଼ୁ, ଅନେକ ଘଟଣା ଘଟି ଚାଲିছে। ତ ଆମେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଆଉ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀକେ ଆମେ ଏତେ କହିଲା ପରେ ବି ସେ ଯେହେତୁ ନାଇଁ ଶୁଣବାର୍, ଯଦି ଏଇ ଘଟଣାକେ ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ ନାଇଁ କରିବେ ଆଉ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ, ନିହାତି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆଗାମୀ ଦିନରେ ଆନ୍ଦୋଳନରେ ଉତରିବା।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।